ଯୋଗୁଁ ଅସନ୍ତୁଷ୍ଟ ଆମେରିକା। ତେହେରାନ କହିଲା, ଆମେ ବି ପ୍ରସ୍ତୁତ। ଶାନ୍ତି ଆଲୋଚନା ହେବାର ରାସ୍ତା ପ୍ରାୟ ବନ୍ଦ ହେବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ୍ ଉପରେ ପୁନର୍ବାର ଆକ୍ରମଣ ପାଇଁ ବିଚାର କରୁଛନ୍ତି। ଖୁବ୍ ଶୀଘ୍ର ଏହି ହମଲା ହେବା ଆଶଙ୍କା ରହିଛି। ଇରାନ୍ ହରମୁଜ ପ୍ରଣାଳୀ ଖୋଲୁ ନଥିବାରୁ ଟ୍ରମ୍ପଙ୍କ ରାଗ ବଢ଼ିବାରେ ଲାଗିଛି। ଅନ୍ୟପକ୍ଷରେ ଇରାନ୍ ବି କଡ଼ା ଜବାବ ଦେଇଛି। କହିଛି, ଆମ ସେନା ମଧ୍ୟ ଆକ୍ରମଣର ଜବାବ ଦେବା ଲାଗି ପୂର୍ଣ୍ଣ ପ୍ରସ୍ତୁତ। ସୋସିଆଲ ମିଡିଆରେ ଇରାନୀ ସଂସଦର ବାଚସ୍ପତି ମହମ୍ମଦ ବାଘେର ଗାଲିବଫ ଲେଖିଛନ୍ତି, ଆମେରିକା ପୁଣି ଆକ୍ରମଣ କରିପାରେ ବୋଲି ସାରା ବିଶ୍ୱ ଆକଳନ କରିସାରିଛି। ତ୍ରୁଟିପୂର୍ଣ୍ଣ ରଣନୀତି ଓ ନିଷ୍ପତ୍ତି ସବୁବେଳେ ତ୍ରୁଟିପୂର୍ଣ୍ଣ ଫଳ ଦେଇଥାଏ। ତେବେ ଆମେରିକା ପକ୍ଷରୁ ଯେକୌଣସି ପ୍ରକାର ହମଲା ହେଲେ ବି ତାହାର ଜବାବ ଦେବାକୁ ଆମେ ପ୍ରସ୍ତୁତ ଅଛୁ। ଆମେ ସବୁ ପ୍ରକାର ବିକଳ୍ପ ଆପଣାଇବା ନିମନ୍ତେ ପ୍ରସ୍ତୁତ। ସେମାନେ ଏଥର ଆମ ଜବାବରେ ବିସ୍ମିତ ହେବେ। ଗାଲିବଫ କହିଛନ୍ତି, ଇରାନ ପାଖରେ ଜନତାଙ୍କ ଅଧିକାରର ସୁରକ୍ଷା କରିବା ଛଡ଼ା କୌଣସି ଅନ୍ୟ ବିକଳ୍ପ ନାହିଁ। ଦେଶବାସୀଙ୍କ ସୁରକ୍ଷା ପାଇଁ ସବୁ ପ୍ରକାର ହମଲାର ଜବାବ ଦିଆଯିବ। ତାଙ୍କ ମୁତାବକ ଇରାନର ଶାନ୍ତି ପ୍ରସ୍ତାବକୁ ଆମେରିକା କୌଣସି ମତେ ଗ୍ରହଣ କରୁନାହିଁ। ସବୁବେଳେ ନିଜ କଥା ଚିନ୍ତା କରୁଛି। ଏଭଳି ଆଭିମୁଖ୍ୟ ସବୁବେଳେ ଅଣନିର୍ଣ୍ଣାୟକ ସାବ୍ୟସ୍ତ ହୋଇଥାଏ। ଗୋଟିଏ ପରେ ଗୋଟିଏ ବିଫଳତା ମିଳିବା ଛଡ଼ା ଅନ୍ୟ କିଛି ଘଟିବ ନାହିଁ। ସେମାନେ ନିଜ ଗୋଡ଼କୁ ଯେତେ ଲମ୍ବାଇବେ, ଆମେରିକୀୟ କରଦାତାଙ୍କ ପକେଟରୁ ସେତେ ଅର୍ଥ ବର୍ବାଦ ହେଉଥିବ। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି।